ପ୍ରଭାବରେ ବିହାରରେ ବଡ଼ ବନ୍ୟା। ବିହାରର ଅନେକ ନଦୀର ଜଳସ୍ତର ଏବେ ବଢ଼ିବା ଫଳରେ ବହୁ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ପଶ୍ଚିମ ଚମ୍ପାରଣ, ସୀତାମଢ଼ି, ଦରଭଙ୍ଗାର ଅନେକ ଗୁଡ଼ିଏ ଗାଁ ପ୍ରଭାବିତ ହୋଇଛି। ପୂର୍ବ ଚମ୍ପାରଣ, ଗୋପାଳଗଞ୍ଜ, ସୁପୌଲ, ମଧୁବନୀ ସମେତ 16ଟି ଜିଲ୍ଲା ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଅରରିଆ ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଅନେକ ଘର ବୁଡ଼ି ରହିଛି। ପ୍ରଭାବିତ ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ନଦୀର ଜଳସ୍ତର ବଢ଼ିବା ଆଶଙ୍କାରେ 13 ଜିଲ୍ଲାରେ ହାଇ ଆଲର୍ଟ ଜାରି କରିଛନ୍ତି ବିହାର ସରକାର। ତଳିଆ ଅଞ୍ଚଳରେ ପାଣି ଭରିଯାଇଛି। ବାଗମତୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମଧୁବନୀରେ କମଳା ନଦୀ ବିପଦ ସଂକେତ ଉପରେ ଚାଲୁଛି। ସେହିଭଳି ଅରରିଆ ଜିଲ୍ଲାରେ ପରମାନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଶହ ଶହ ଏକର ଜମିରେ ପାଣି ମାଡ଼ିଯାଇଛି, ଯାହାଫଳରେ ଉଦ୍ଧାରକାରୀ ଟିମ୍କୁ ସତର୍କ କରିଛନ୍ତି ସରକାର। ତଳିଆ ଅଞ୍ଚଳରେ ପାଣି ପଶିଥିବାରୁ ଆଲର୍ଟରେ ବିହାର ସରକାର। ଯେଉଁ ଯେଉଁ ଅଞ୍ଚଳରେ ଲୋକମାନେ ଫସି ରହିଛନ୍ତି, ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଉଛି।
क्या हुआ, घर डूब गया?
हाँ, डूब गया, घर गिर गया है।
घर गिर गया?
हाँ।
और हर बार गिरता है?
नहीं।
इस बार गिरा?
हाँ, इस 62 में देखे हैं तो वो तो बड़ा छोटा था, अब तो बूढ़ा हो गया।
तो पूरा घर गिर गया आपका?
हाँ।
अभी कितना पानी है आपके घर में?
इतना पानी है, नहीं, कुछ नहीं।
सामग्री मिला है? पानी उनी मिला है?
पानी मिला है।
और जान माल के लिए?
नहीं, कुछ नहीं।
कुछ नहीं?
नहीं।
कोई आए है मिलने?
नहीं।
कोई मिलने भी नहीं आया?
नहीं, हम वहाँ जुगी बनाया है, शुक्ल राम नाम।
पूरा घर डूब गया आपका?
हाँ।
हाँ?
हाँ।
गिर भी गया है?
हाँ, गिर गया है।
तो रह रहे कहाँ?
वो बांध पर।
बांध पे रह रहे हैं?
हाँ।
खुद से खाना वाना बना रहे हैं कि कुछ मिल रहा है?
नहीं, अब खाना तो हम खिलाया मुखिया।
अच्छा।
हाँ, खिलाया है।
देखते हैं ना, घर पूरा घर में पानी घुसा हुआ है।
अच्छा, इससे पहले कब इतना पानी देखे थे?
ये 61 का बाद देखे हैं।
61 के बाद देखे। कितना पानी था?
उनसे ज्यादा था अबरी बार।
पिछले बार से ज्यादा, 61 से ज्यादा था?
हाँ, 61 से ज्यादा था ये पानी।
डुबाऊ पानी था?
हाँ, बहुत डूबा था पानी। रहे यही पानी में रह रहे, ड्रेनेज पर थे।
अच्छा।
यहाँ संदेह राहत दे रहा था खाने के लिए बजरंग बली ला।
नुकसान तऽ घर दुआरि गिर गेलै, फसल भूसी भासी माल जाल के सब नुकसान छै, फसल बादमे नुकसान छै सर। आब की बतायल जेतै, बाल बच्चा सब हेबे बान्ह पर अभी झोपड़ी देने छियै, ओहिमे रहै छियै।
बाढ़ि पानि एलै हमरा आरके, कए सालसँ बाढ़ि आबै छै, नहि हमरा आरके घर दुआर कोनो कहियो मिलतै, नहि इन्दिरा आवास देलकै कहियो सरकार। 5 गोराके राशन मिलैत रहै तऽ ओहिमे एके गोटा मिलै छै, आ नहि कपड़ा लत्ता सब अन्दरे रहि गेलै बाढ़ि पीड़ितमे।
सब घर गिर गया?
सब घर गिर गेलै।
ଆପଣମାନେ ବନ୍ୟା ବିପନ୍ନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବିହାରରେ ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଜିଲ୍ଲାରେ ବନ୍ୟା ବିପନ୍ନମାନେ ବର୍ତ୍ତମାନ କେଉଁ ସମୟ ଦେଇ ଗତି କରୁଛନ୍ତି, ତାଙ୍କର ଦୁଃଖ କଷ୍ଟ ବାବଦରେ ସେମାନେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଥିଲେ। ଏ ବାବଦରେ ଅଧିକ ସୂଚନା ପାଇଁ ମୋର ସହଯୋଗୀ ସାୟଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସାୟଦ, ବିହାରରେ ବର୍ତ୍ତମାନ ଯେଉଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି, କେହି କେହି କହିଲେଣି କି 1968 ଏବଂ 2008ରେ ଯେମିତି ଗୋଟେ ବଡ଼ ବନ୍ୟା ରାଜ୍ୟ ଦେଖିଥିଲା, କିଛି ସେଇଭଳି ସ୍ଥିତି ବର୍ତ୍ତମାନ ସମୟରେ ରହିଛି। ଏ ପୁରା ବନ୍ୟାର ଅପଡେଟ୍ କ'ଣ, ବନ୍ୟାର ସ୍ଥିତି କ'ଣ, କେତେ ଅଞ୍ଚଳ, କେତେ ଜିଲ୍ଲା ପାଖାପାଖି ପ୍ରଭାବିତ ବିହାରରେ ବର୍ତ୍ତମାନ?
ନିଶ୍ଚିତ ଭାବେ ଉଦିତ କହିପାରିବେ ଯେ କି 56 ବର୍ଷ ପରେ ବିହାରରେ ଏମିତି ଏକ ମାନେ ଭୟଙ୍କର ସ୍ଥିତି ବର୍ତ୍ତମାନ ପାଇଁ ସୃଷ୍ଟି ହୋଇଛି, ଯେଉଁଠିକି ଗାଁ ଗାଁ ଦେଖିଲେ, ଯୋଉଠି ଦେଖିଲେ ଖାଲି ପାଣି ପାଣି ନଜର ଆସୁଛି। ଆଉ କିଛି ଗାଁ ଏମିତି କି ନଜର ଆସୁଛି, ଦୂରରୁ ଦେଖିଲେ ଯୋଉ ସାଟେଲାଇଟ ଇମେଜରୁ କି ଅନ୍ୟ ଯୋଉ ହେଲିକପ୍ଟର ଯୋଉ ଦୃଶ୍ୟ ନଜର ଆସୁଛି, ସେଟା ଟାପୁ ଭଳିଆ ନଜର ଆସୁଛି, ଦ୍ୱୀପ ସଦୃଶ ନଜର ଆସୁଛି। ବର୍ତ୍ତମାନ ଦେଖିବେ କିଛି କିଛି ସ୍ଥାନରେ 60ରୁ 70 ଘଣ୍ଟା ପର୍ଯ୍ୟନ୍ତ ଯୋଉ ଅନବରତ ଲଗାତାର ବର୍ଷା ହେଲା, ତାପରେ ସେଥିରେ ଭୟଙ୍କର ସ୍ଥିତି ସୃଷ୍ଟି ହେଇଛି। ଆପଣ ଯୋଉଠି ଦେଖିବେ ଲୋକମାନେ କୋଉଠି ରାସ୍ତା କୋଉଠି ଗାଁ କିଛି ବି ଜଣାପଡୁନି, ସବୁଠି ଜଳାର୍ଣ୍ଣବ ହେଇଯାଇଛି। ବନ୍ୟା ପରିସ୍ଥିତି ଭୟଙ୍କର ରହିଛି। ଏଭଳି ସ୍ଥିତିରେ ପ୍ରଶାସନ ଯୋଉ ଅଛି ସେଥିରେ ଯୋଉ ଉଦ୍ଧାର କାର୍ଯ୍ୟ ତାକୁ ଜୋରସୋର କରାଯାଇଛି। ଯୋଉମାନେ ବର୍ତ୍ତମାନ ପାଇଁ ଅଛନ୍ତି କି ଆଶ୍ରୟସ୍ଥଳରେ ଅଛନ୍ତି ଯୋଉ ବନ୍ୟା ବିପନ୍ନ ମାନେ, ତାଙ୍କୁ ବର୍ତ୍ତମାନ କେମିତି ତାଙ୍କ ପାଖରେ ଯେମିତି ସୁବିଧା ସୁଯୋଗ ପହଞ୍ଚିବ ସେ ନେଇକି ଧ୍ୟାନ ଦିଆଯାଉଛି। ଆଉ ବର୍ତ୍ତମାନ ବି ଅନେକ ଏମିତି ଗାଁ ଅଛନ୍ତି ଯୋଉଠିକି ଲୋକ ଫସି ରହିଛନ୍ତି, ଯାହାକୁ ଉଦ୍ଧାର କରିବା ନେଇକି ପ୍ରଶାସନ ପ୍ରୟାସ ଜାରି ରଖିଛି। କିଛି ଜିଲ୍ଲାରେ ଏମିତି ବର୍ତ୍ତମାନ ପାଇଁ ସ୍ଥିତି କହିବା ଟିକେ ଯାହା ଆଶ୍ୱସ୍ତିକର ହେଲେ କି କିଛି ଯାହା ଜଣାପଡୁଛି କିଛି ବର୍ଷା ଟିକେ କମିଛି, ଯାହା ଫଳରେ କି ଟିକେ ଟିକେ ସ୍ଥିତିରେ ସୁଧାର ଆସିଛି। କିନ୍ତୁ ଯୋଉଠି ଏବେ ପାଣି ପାଣି ବସିକି ରହିଛି, ତାହା ବର୍ତ୍ତମାନ ପାଇଁ ସ୍ୱାଭାବିକ ହେବାକୁ ଆହୁରି କିଛି ଦିନ ଲାଗିପାରେ। କାରଣ ଯେଉଁଭଳି ଭାବରେ 60ରୁ 70 ଘଣ୍ଟା ଧରିକି ବର୍ଷା ହେଇଥିଲା, ତାହାକୁ ନେଇକି ବର୍ତ୍ତମାନ ପାଇଁ ବହୁତ ଚ୍ୟାଲେଞ୍ଜିଂ ହେଇଯାଇଥିଲା ଯୋଉ ସିଚୁଏସନ। କାରଣ ଯୋଉ କିଛି କିଛି ଜାଗାରେ ଏତେ ପାଣି ହେଇଯାଇଥିଲା, ତାକୁ ସେଠିକା ଲୋକଙ୍କୁ ଉଦ୍ଧାର କରିବା ମଧ୍ୟ ମୁସ୍କିଲ ହେଇପଡିଥିଲା। କିନ୍ତୁ ପ୍ରଶାସନ, ଯୋଉ ସେଠିକାର ମନ୍ତ୍ରୀ ଅଛନ୍ତି, ଜଳ ସଂସାଧନ ମନ୍ତ୍ରୀ ଅଛନ୍ତି, ସେ କହିଥିଲେ କି ଯେ ଆମ ପାଇଁ ଏଇ ଯୋଉ 60ରୁ 70 ଘଣ୍ଟା ଥିଲା, ବହୁତ ଇମ୍ପୋର୍ଟାଣ୍ଟ ଥିଲା। କିନ୍ତୁ ତାପରେ ବି ଯାହା ଆମର ରେସ୍କ୍ୟୁ ଟିମ୍ ଯୋଉମାନେ ଅଛନ୍ତି, ସେମାନେ ତାଙ୍କୁ ଉଦ୍ଧାର କରିବା ପାଇଁ
ଶହୀଦ, ଇଏ ସିଧା ସିଧା ନେପାଳରେ ଯୋଉ ବନ୍ୟା ହେଉଛି, କାରଣ ବିହାରର ସବୁ ନଦୀ ଗୁଡ଼ିକ, ଯେମିତିକି କୋଶୀ ନଦୀ କୁହନ୍ତୁ, ଗଣ୍ଡକୀ କୁହନ୍ତୁ, ମହାନନ୍ଦା କୁହନ୍ତୁ, ଗୋମତୀ କୁହନ୍ତୁ, ସବୁ ନଦୀ ନେପାଳରୁ ହିଁ ଉତ୍ପତ୍ତି ହେଇଛି। ତେଣୁ ନେପାଳରେ ବର୍ତ୍ତମାନ ଗୋଟେ ବଡ଼ ବନ୍ୟାର ସ୍ଥିତି ଦେଖିବାକୁ ମିଳୁଛି, ଯାହାର ପରବର୍ତ୍ତୀ ସିଚୁଏସନ, ଯାହାର ପରବର୍ତ୍ତୀ ସ୍ଥିତି ବିହାର ମଧ୍ୟ ଦେଖିବାକୁ ମିଳୁଛି ସାୟଦ।
ହଁ, ଦେଖିବା ନିଶ୍ଚିତ। ଆମେ ଯଦି କହିପାରିବା କି ଯୋଉଠି ହେଲେ ଆପଣ ଯୋଉ ପଡୋଶୀ ରାଜ୍ୟ ଅଛନ୍ତି, ଯୋଉଭଳି ଆପଣ କହିଲେ କି ନଦୀ ଗୁଡିକ ଯେହେତୁ ସେଠିକାର ଉତ୍ପତ୍ତି ହେଇଛି, ସେଠି ଉପର ମୁଣ୍ଡ ରହିଛି, ଆମେ ତଳ ମୁଣ୍ଡରେ ବିହାର ରହିଛି, ସେଥିପାଇଁ ସେଠି ଯେତେବେଳେ ପାଣି ବଢି ଯାଇକି ଲଗାତାର ଅନବରତ ବର୍ଷା ହୁଏ, ସେତେବେଳେ ବିହାର ତାର ସାମ୍ନା କରିଥାଏ। ବିହାରରେ ଯେତେବେଳେ ସେଇ ବର୍ଷା ପାଣି ଆସିକି ବନ୍ୟା ପାଣି ଆସେ, ଏଠିକାର ସ୍ଥିତି ଦୁର୍ବିଷହ ହୋଇପଡେ। ଆଉ ବର୍ତ୍ତମାନ 56 ବର୍ଷ ପରେ, 50ରୁ 60 ବର୍ଷ ପରେ ଏଭଳି ସ୍ଥିତି କେବେ ସୃଷ୍ଟି ହୋଇନଥିଲା। ବିହାରରେ ବନ୍ୟା ହୋଇଥିଲା ସତ, କିନ୍ତୁ ବର୍ତ୍ତମାନ ଏଇଥର ଯୋଉଭଳି ଭାବରେ ବର୍ଷା ସ୍ଥିତି ନେପାଳରେ ହେଇଛି, ଆଉ ବିହାରରେ ବି ବହୁତ ଜାଗାରେ ବର୍ଷା ହେଇଛି, ତାପରେ ଯୋଉଭଳି ସ୍ଥିତି ସୃଷ୍ଟି ହେଇଛି, ତାହା ଏକ
ୟା ପୂର୍ବରୁ ଯୋଉ ବନ୍ୟା ସ୍ଥିତି 2008 ଏବଂ 1968ରେ ବିହାରବାସୀ ଦେଖିଥିଲେ, କିଛି ସେଭଳି ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ସରକାର ଅଧିକ ପ୍ରାଧାନ୍ୟ ଦେଉଛନ୍ତି ପ୍ରତିଟି ଜୀବନ କେମିତି ସୁରକ୍ଷିତ ରହିବ, ଯେଉଁମାନେ ଫସି ରହିଛନ୍ତି ତାଙ୍କୁ ଉଦ୍ଧାର କରାଯାଉଛି ଏବଂ ବନ୍ୟା ବିପନ୍ନଙ୍କୁ ଖାଇବା ପିଇବାର ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି ସୁରକ୍ଷିତ ସ୍ଥାନରେ। ବହୁତ ବହୁତ ଧନ୍ୟବାଦ ସହିଦ ଆପଣଙ୍କର ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ବହୁ ପ୍ରତୀକ୍ଷାର।